ମୋବାଇଲ ମୋ ଝିଅ ଦେଇଥିଲା ମୋତେ। କୁଆଡ଼େ ନେଲା? ଗନ୍ଧି କରିଦଉଛି।
ତୋ ପରି ପୁଅକୁ ଜନ୍ମ ଦେଇ ମୁଁ ଆଜି କେଡ଼େ ବଡ଼ ଭୁଲ କଲି। ଆଜି ଏଭଳି ମନକୁ ମନ ଭାବି କାନ୍ଦୁଛି ମାଟି। ମାର ଲୁହରେ କିଏ ବା ଏ ଦୁନିଆରେ ସୁଖରେ ବଞ୍ଚିଛି? ଯୋଉ ପୁଅକୁ ଜନ୍ମ ଦେଇଥିଲା ଏ ମାଟି, ସେଇ ପୁଅ ମାକୁ ମାଡ଼ ମାରିଛି। ଏମିତି ନିର୍ଦ୍ଦୟ ପୁଅ ଏ ଦୁନିଆରେ ରହିଲେ କେତେ, ନ ରହିଲେ କେତେ।
ମୋବାଇଲ ମୋ ଝିଅ ଦେଇଥିଲା ମୋତେ। କୁଆଡ଼େ ନେଲା? ଗନ୍ଧି କରିଦଉଛି।
ମା କହୁଛି, ମୁଁ କିଛି ଭୁଲ କରିନି, ତଥାପି ମୋତେ ବହୁତ ମାଡ଼ ମାରିଛି ମୋ ପୁଅ। ମାରି ମାରି ମୋ ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତା ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ଆଉ ଏଇ କଷ୍ଟକୁ ଏବେ ମୁଁ ଅନୁଭବ ଏମିତି କରୁଛି। ଯେତେବେଳେ ସେ ମୋ ପେଟ ଭିତରେ ଥିଲା, ସେଦିନ ବି ମୁଁ କଷ୍ଟ ସହିଥିଲି। ମାସ ମାସ ଧରି ଛଟପଟ ହୋଇ କଷ୍ଟ ସହି ୟାକୁ ଜନ୍ମ ଦେଇଥିଲି। ଆଉ ଆଜି ଏତେ ଭେଣ୍ଡା ହୋଇଗଲା, ମୋତେ ମାଡ଼ ମାରି ଆଜି ମୋ ଦେହକୁ ପୁଣି କଷ୍ଟ ଦେଲା। ଆଜି ଏ କଷ୍ଟ ଦେହରେ ନାହିଁ, ଅଧିକ ମୋ ଛାତିରେ ଅଛି। ଏମିତି ପୁଅକୁ ଜନ୍ମ ଦେଇ ମୁଁ କି ଲାଭ ପାଇଲି?
ଆହୁରି କହିଲା, ଝିଅରୁ କହିଲୁ, କହିଲା ପଳେଇଲୁ ଝିଅରୁ ବସାଇ, କହିଲା ତମେ ଖାଇଦେବ ସାଇଜ କରିବ।
ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। 70 ବର୍ଷୀୟ ବୃଦ୍ଧା ମାକୁ ଅତି ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଯେଉଁ ମା 10 ମାସ 10 ଦିନ ଧରି କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ମାକୁ ଏଭଳି ମାଡ଼ ମାରି ପୁଣି କଷ୍ଟ ଦେଇଛି। ତେବେ ସୂଚନା ଅନୁସାରେ ପଢ଼ାଳ ଗ୍ରାମବାସିନ୍ଦା ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ଅତି ନିର୍ଦ୍ଦୟ ଭାବେ ମାକୁ ପିଟିଥିଲା ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିଲା। ଆଉ ଏବେ ବୃଦ୍ଧା ଜଣଙ୍କର ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ତେବେ ଯନ୍ତ୍ରଣାର ସହ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀକୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବ୍ ଡିଭିଜନାଲ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ବୃଦ୍ଧା ଜଣଙ୍କର ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଆଘାତ ଲାଗିଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।